ଆସ ଦିଦି ଟିକେ। କରିକି ବସ।
ବିନ୍ଦି ଗୋଟେ ଦିଅ, ବିନ୍ଦି ଗୋଟେ।
ବସ।
ଝିଅ, ଦିଟା କ୍ଲିପ୍।
ଆହୁରି ଏବେ ଯେତେବେଳେ ସେ ମାଇକ୍ ଲଗେଇବେ ତ ଆହୁରି ଫୁଡ଼ି ହବ। ହ୍ୟାଲୋ ଭାଇ ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସବୁଦିନ ଘରେ ହିଁ ସୁଟ୍ ମାନେ ଭିଡ଼ିଓ ଆମର ଷ୍ଟାର୍ଟ ହୁଏ, କିନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି, ସରି ସରି ସରି, ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍ରୁ ଜି ସାର୍ଥକରୁ। ତ ମୁଁ ଯେମିତି ଭୁବନେଶ୍ୱରରେ ଥିଲେ ଦେଖିଲେ ବାହାରିକି ଆସିଲି, ଆଉ ମାମି ଦିଦି ଏପଟୁ ଆସିଲେ। ତ ବହୁତ ଜଣ ପଚାରୁଥିଲେ ଦିଦି କେବେ ହେବ, କେବେ ହେବ। ତ ସୁଟିଂ ତାଙ୍କର ଡିଲେ ହେଇ ଚାଲିଥିଲା କିଛି ବି ତାଙ୍କ ପର୍ସନାଲ୍ ରିଜନ୍ ପାଇଁ। ତ ଫାଇନାଲି ଆସିକି ପହଞ୍ଚିଛୁ, ପହଞ୍ଚିଲୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖେଇବି ଭିତରେ କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଏଠୁ ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି ସେଟା ଚାଲନ୍ତୁ ମୋ ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାକି ବସ୍ ଅଛି ମୋର 5 ମିନିଟ୍ରେ, ଯାଇକି ବାସ୍ ବସ୍ରେ ଯିବେ। ଆଜି ବହୁତ ଦିନ ପରେ ମୁଁ ଟିକେ ଯିବି ମୋ ବସ୍ରେ। ତ ଚାଲନ୍ତୁ ମୋ ବସ୍ ଟୁର୍ କରିବା। ଆଜି ବହୁତ ଦିନ ପରେ ବସିଲି ମୋ ବସ୍ରେ ଆଉ ମନ ଭାରି ଖୁସି ଥିଲା, କିନ୍ତୁ ଭିଡ଼ ଦେଖିକି ପୁରା ତ ଯାହା ଲାଗିଲା। ତା ଭିତରେ ଯାଇକି ମୁଁ ପହଞ୍ଚି ଯାଇଥିଲି ମହାନଦୀ ବ୍ରିଜ୍ ଉପରେ। ପାଣି ନଥିଲା, ଚାରିଆଡ଼େ ଖାଲି ବାଲି ହିଁ ବାଲି। ବସ୍ ଟିକେ ଫାଙ୍କା ହେଲା ତ ମନ ଖୁସି ହେଇଗଲା। ୟା ଭିତରେ ପହଞ୍ଚିଗଲି ଶାଶୁଙ୍କ ପାଖରେ।
କୁଆଡ଼େ ଯାଉଛୁ? ଯା,
କୁଆଡ଼େ ଯାଉଛ? ମୁଁ ଭଦ୍ରକ। ମାମି ଟିକେ ହାଇ କହିଲ, ହାଇ।
ନ କହିବୁ ନେବେନି।
ତ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ସେଟ୍ ଭିତରକୁ ଯିବା। ଆଚ୍ଛା, ଏଠି ତାଙ୍କର ସବୁ ରେଷ୍ଟ ରୁମ୍ଠୁ ଆରମ୍ଭ କରିକି ସବୁ କିଛି।
ଆମେ ସେଟ୍ରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଏଠି କେହି କିଛି ନାହାନ୍ତି। ବର୍ତ୍ତମାନ କିଡ୍ସ ମାନଙ୍କର ଚାଲିବ ସୁଟ୍। ତାଙ୍କର ଷ୍ଟାର୍ଟ ହିଁ ହେଇନି। କପଲ୍ ମାନଙ୍କର ଥିଲା, ଏବେ ସରିବ, ତାପରେ କିଡ୍ସ ମାନଙ୍କର, ଦେନ୍ ଆମର ଷ୍ଟାର୍ଟ ହେବ।
କ'ଣ ରେ, ତୁ କେତେ ଥର ଆଉ ମେକଅପ୍ ନେବୁ କି? ସକାଳଠୁ ତିନି ଥର ଚାରି ଥର ହେଇଗଲାଣି ସବୁ।
ଇଏ ହେଲା ମୋ ମାମିଙ୍କର ଅବସ୍ଥା। ମୋ ମାମି ବି କଳା ପଡ଼ିଗଲେଣି ଆସିକି। କୋ ମାମି, କେମିତି ଲାଗିଲା? ଏଇଟା କିଛି ଦେଖିନ, ଏଟା ଭିତରକୁ ଯାଇକି ଆସିଲା ପରେ ସେ କହିବେ କେମିତି ଲାଗିଲା।
ବସରେ
ଟିକେ ଶୋଇବ କି ସେଠି? ଶୋଇପଡ଼ିବ କି?
ନିଦ ହବନି ଏଇଟା।
ତ ଦେଖାଯାଉ କେତେବେଳେ କ'ଣ ମେକଅପ୍ ଆକା ହବ। ହେଇସାରିଲା ପରେ ଯୋଉ କଥା, ମୁଁ ମେକଅପ୍ ହେଇସାରିଲା ପରେ ଦୁଇ ଚାରିଟା ରିଲ୍ସ ବନେଇଦେବି, ମୋ ପଇସା ଉଠିଯିବ। ତାଙ୍କର ରିହର୍ସାଲ୍ ଚାଲିଛି ବୋଧେ, ତାଙ୍କର ସେଠି ରିହର୍ସାଲ୍ ଚାଲିଛି ବୋଧେ ଛୁଆଙ୍କର।
ପଇସା ବସିକି ରାଉରକେଲା।
ହଁ, ହେଇଯିବ ଆପଣଙ୍କୁ ଦେଖନ୍ତୁ। ତ ନର୍ମାଲି ମୁଁ ଆପଣଙ୍କୁ ଦେଖାଉଛି ସେଟ୍ କେମିତି ଥାଏ କ'ଣ। ଏଇଟା ତାଙ୍କର ମେକଅପ୍ ପାଇଁ ଅଛି। କେତେବେଳେ କ'ଣ ମେକଅପ୍ ହେବ ମୋତେ ଜଣା ବି ନାହିଁ। ଆମ୍ବ ବଉଳ, ତ ମାମିକି ଏଠି ଆମ୍ବ ବଉଳ ଦେଖାହେଉଛି, ତାଙ୍କୁ ଥଣ୍ଡା ବି ଲାଗୁଛି। ଜାଗାଟା କେମିତି ଲାଗିଲା? ଭଲ ଲାଗିଲା ନା?
ଭଲ ଲାଗୁଛି ଯେ, କିନ୍ତୁ ଥଣ୍ଡା ଲାଗୁଛି ଭିତରେ କଣ।
ନା, ତମେ ଦେଖିନ ନା ପୁରା, ଆଉ ଟିକେ ସେଟ୍ ଭିତରକୁ ଗଲେ ଦେଖିବ। ହଁ, ଆମ୍ବ ହେଇନି, ଆମ୍ବ ଖାଇବ, ଆମ୍ବ ହେଇନି। ଆସ ମାମି, ଆସ ଦିଦି, ଆସିବ ଯିବା। ତ ଚାଲନ୍ତୁ ଦେଖିବା ଭିତରେ। ତ ଏଇ ପ୍ଲାଣ୍ଟ ଗୁଡ଼ା ବି ମୋ ରୁମ୍ର ପ୍ଲାଣ୍ଟ ଭଳିଆ ହେଇଯାଇଛି। ମୋର ଆହୁରି ଭଲ ଅଛି, ପାଣି ଫାଣି ଦିଆ ହଉନି ବୋଲି ପୁରା।
କିଏ ଶୋଇବ?
ସେ ବଢ଼ିଆ କହିଲା, ଦିଦି ମୋର ବି ଏମିତି ଡ୍ରେସ୍ ଅଛି, ଏମିତି ଅଛି। ଶୁଣ ଶୁଣ, ତୁ ଦେଖିଲା ମୋ ସହିତ ଦେଖା ହେଲୁ, ମୋ ସହିତ ଦେଖା ହେଲୁ, ଜାଣିପାରିଲୁ ନା? ଯୋଉ ସ୍ୱରରେ ତୁ ଯୋଉ ଆଣ୍ଟିଙ୍କୁ କହୁଲୁ ଆଣ୍ଟି କାଜଲ ଲଗାନ୍ତିନି, ଜାଣିପାରିଲୁ ନା? ସେଇ ଆଣ୍ଟି ମୁଁ। ଯା ଜଲ୍ଦି ମେକଅପ୍ ହେଇଯା। ତମେ ମାନେ ଆଉ ଥରେ ଥରେ ହବ କି? ଆଉ ଥରେ ଥରେ ହବ, ସେ ଆଉ ଥରେ ହବ।
ହବ କି? ସେ ଜଣେ ହେଲାଣି ନା, ସେ ଯାଇକି ସମସ୍ତେ ଦେଖିଲେଣି ଆମ
ମିକ୍ସ କରିଦେଲି।
ହଁ?
କରିବୁ ଯାଇକି ସେଠି ଭଲ।
ଦେଖିଆ ଦେଖିଆ ଦେଖିଆ, ଏ କରିଛି। ଓହୋ, ମୁଁ ଭାବିଲି ଫୁଲ କରିଛି ବୋଧେ।
ସେ କରେ ସବୁ ବଢିଆ କରିବ।
ମୋତେ ନିଦ ମାନେ ପ୍ରବଳ ଆସିଲାଣି। 4 ଘଣ୍ଟା ପାଖାପାଖି ହେଲାଣି। ଆମେ 4ଟାରେ, ହଁ, 3ଟାରେ ଆସିଲୁ, 5ଟା ହେଇଥାନ୍ତା, କିନ୍ତୁ କହିଲେ ଟିକେ ଶାଶୁ ଆସିବେ, ସେଇଥିପାଇଁ। ମାମି କହିଲେ ଶାଶୁ ବୋହୂଙ୍କୁ କାଟି ଦେଇକି ନଣନ୍ଦ ଭାଉଜ ହେଇଥାନ୍ତା ନା।
ଏଟା କାହିଁକି ଏମିତି ହଉଛି? ଏଟା ଏଇଠୁ ପଳେଇବ।
ଭାରି କଷ୍ଟ ମାମିଙ୍କୁ। ଶୋଇପଡ଼ ତମେ, ଡାକିବ।
ତାକୁ ଆଗେ ଟିକେ ମେକଅପ୍ କରିଦିଅନି, ସେ ବେଶୀ କୁଆଡୁଛି।
ମେକଅପ୍ ହବୁ ନା ତୁ?
ସେ ହେଇଯାଉ, ହେଇଯାଉ।
ଆଗେ ତ ମାମା ହଉ ମେକଅପ୍। ତମର ଏବେ ମେକଅପ୍ ପାଇଁ ବସିଲି, ଦେଖିବା କ'ଣ ମେକଅପ୍ କେମିତି ହେବ। ଆକ୍ଚୁଆଲି ଏଗୁଡ଼ା ହେଇକି ଟିକେ ଅଭ୍ୟାସ ଅଛି, ଆଉ ଏଇଠି ଟିକେ ଦେଖିବା କ'ଣ କେମିତି ଭାଇ କରୁଛନ୍ତି ଆଉ।
ନା ନା, ସେ କିଛି ଲଗେଇନି।
କିଛି ଲଗା, ମୁହଁ ପୋଛି ନେଇ ତମର ଆଉ କ'ଣ ହେଇଯିବ?
ସେ ମୁହଁ ପୋଛି ଦେ।
ମୁଁ କପଡ଼ା ପୋଛି ଦେଇ, ମୁଁ ଲଗଉନି, ମତେ ଭଲ ଲାଗେ।
ଏଇଟା ଭଲ ଲାଗିବ ନାହିଁ। କଣ କହିଲ? ଯେ କହିବ ଘରକୁ ଶୋଇଥା, ଉଠି ପଳେଇଲେ ଜୀବନ ଭିତରେ।
କଣ କହିନା କୁହନ୍ତୁ ଆମେ।
ଏ ଯା ତୁ, ସେ ଯିବେ, ତାଙ୍କ ଟାଇମ୍, ଯା।
କିଛି ଲାଗିବ ସେ ଖାଲି ପୋଛି ଦେଇଛି। ନ ଲାଗିଲେ କ'ଣ ଶାଶୁ ବୋହୂ ସାଙ୍ଗେ ଦରକାର ନା ନାଇଁ?
ଶାଶୁ ବୁଢ଼ୀ ନା ଚଳିବ।
ତମ ପାଇଁ 50 ଗ୍ରାମ ଆଇଛି, କଣ ଫୋପଡ଼ା ହବ କହିନି? ମେକଅପ୍ ହବନି?
ନା ନା।
ଆଖି ବନ୍ଦ କରିଦିଅ। ଆଉ ଯୋଉ ବାହାଘରକୁ ମେକଅପ୍ ହେଇଥିଲ?
ନା ନା, ହେଇନି।
ତାର ବି ଲଗେଇଥିଲ?
ସିଧା ହେଇକି ହାତ ରଖ।
ଏ କୁମକୁମ ଲଗଉଥିଲ, ପାଉଡର, କଣ ପାଉଡର? ନାଇଁ, କିଛି ନାହିଁ। ଏ କ'ଣ ଜିନିଷ ତ।
ଆଖି ବୁଦେ। ମୋ ବାବା କହିବେ ଠିକ୍ ଅଛି। ମୋ ବାବାଙ୍କର ସବୁ ଠିକ୍, ଇଆର ସବୁ ଭୁଲ। ସିଏ କିଛି ଆଉ।
ଆଖି ଖୋଲିଦେଲ, ଆଉ କିଛି ଦରକାର ନାହିଁ। ଆଖି ଖୋଲିଦିଅ।
ଆଉ କିଛି ନାହିଁ।
ଖୋଲିଦିଅ, ଖୋଲିଦିଅ, ଆଖି ଖୋଲିଦିଅ। କ'ଣ ଦେଖିଲ?
କିଛି
ନା, ମୁଁ ଦେଖିଥିଲି ହେଟା କଣ କିଛି ଦିନ ଉଦା।
ମିରର ଦେଖିଲ? ଆରେ ଶୁଖିଯିବ, ସିଏ ଶୁଖିଯିବ, ପାଉଁଶ ଫାଉଁଶ ପଡ଼ିବ ସବୁ।
ନା ନା, ଆଉ କିଛି ପକେଇବାନି।
ରୁହ ଏଠି। ହଁ, ଦେଖିବା କ'ଣ ହଉଛି।
ଏ ସଇଲାଣି ବା, ଆଉ କିଛି ନାହିଁ। କ'ଣ ଅଛି କି?
ହଁ, ହାତ ଦିଟା ଦେଖ।
ଏ ପୋଛନି।
ନା ନା, ମୁଁ ଏଟା
ଯା ଯା, ତମେ ଯା, ଲିପଷ୍ଟିକ୍ ଲଗେଇବ। ତମେ ଟିକେ ଲଗେଇଦେ ଲିପଷ୍ଟିକ୍, ଯା।
ମୋର ଆଉ କିଛି
ଯା, ଚୁଟି ଯା।
ଲିପଷ୍ଟିକ୍ ଟିକେ ଲଗେଇ ଦିଅ।
ମୁଁ ଲଗେଇଦେବି।
ହଁ, ସେ ଲଗେଇଦବ।
ହାତ ମାତ ମାରିବନି ମୁହଁରେ ମାମି।
ତମେ ମାରିବ, ବାଘ ଅମରା ଭଳିଆ ଦିଶିବ।
ଦିଦି ଟିକେ।
ନା, ମାରିବ ମାରିବ।
ଲଗେଇଦେବି।
ଘରେ କିଛି ଲଗେଇଲେ ବି କରନ୍ତିନି, ଖାଲି ସିନ୍ଦୁର ଟିକେ ମାରନ୍ତି।
ପାଉଡର ଟିକେ ଲଗେଇଦେ।
ଖାଉନି ଖାଉନି, ଆପଲ ଫଳ ଖାଦ୍ୟ ଏତିକି ଖାଇବ।
ମାଉସୀର ଗୋଟେ ମ୍ୟାଗି।
ବିନ୍ଦି ଗୋଟେ ଦିଅ, ବିନ୍ଦି ଗୋଟେ।
ବସ।
ଝିଅ, ଦିଟା କ୍ଲିପ୍ ଦେଲୁ।
ମ୍ୟାଗି କଣ କରୁଛୁ?
ମୋର ହେଟା ଖେଞ୍ଚି ମେଞ୍ଚି ହବ।
ଜମା କିଛି ଖେଞ୍ଚି ହବନି।
ନା ନା, ସେଇ ରକମ ଥାଉ, କିଛି ଅସୁବିଧା ନାହିଁ।
ମାମି, ଇଏ କି ତା ପୁଅ ଦେଖ ଖାଲି।
ରୁହ ମାମି, ହସନି।
ହେଇ।
ଖେଞ୍ଚି ମେଞ୍ଚି ହବ କହିଲେ।
ହଁ, ମୋର ହେଟା
କିଛି ନାହିଁ।
ଏମିତି କଣ ହଉଛି?
ତାର ହାତ ଗୋଡ଼ ଟେକି ଦେଇକି ଉପରକୁ ବସିଛି।
ଆରେ ପ୍ଲେନ୍ କଲି ବି, ଆଉ କଣ କିଛି କରୁଛୁ କି?
ହଁ, ସେଇଟା ମୋର ପ୍ଲେନ୍ ଥାଉ। ଆଉ ଏପଟ କୁଣ୍ଡେଇ ଦେଇକି ବେଣୀ କରିଦେଲେ ମୋର ହେଇଯିବ ନା।
ହଁ, ସେମିତି ହବ।
କଣ ବେ? ସିଏ ତାର ହାତ ଗୋଡ଼ କହିଲା, ମୋର କିଛି କରନି, ମୁଁ ହେଇ କୁଣ ଟିକେ କୁଣ୍ଡେଇ ପଡ଼ିକି ପଳେଇବି।
ଶାଶୁ ତାର ସିନ୍ଦୁର ଲଗେଇଦିଅ।
ହଁ, ସେ ଟିକେ ହେଇସାରୁ, ଏତିକି ହେଇସାରୁ, ୱାନ୍ ବାଇ ୱାନ୍।
ସେ ରାତି ଦେଖ ହେଇଯିବ। ଲିପଷ୍ଟିକ ଲଗେଇଦେ।
ପିନ୍ ଦରକାର ଥିଲା। ସିଏ ମାନେ ବିଲେଇ ଭଳିଆ ଦେଖାଯାଉଛି।
ହେଲା, ବେଣୀ ହବ ଆଉ କଣ?
ହଁ, ସେଇଟା ଥାଉ, ମୁଁ ବେଣୀ ମୁଁ ଜଟ କରିଦେଇ
ସେ କରିଦେବେ, ତମେ ତାଙ୍କଠୁ ଭଲ କରିପାରିବନି। ତମେ ଯଦି ତାଙ୍କଠୁ ଭଲ କରିପାରିବ କୁହ, ମୁଁ କଥା ହେବି ତାଙ୍କର ଚ୍ୟାନେଲ ମ୍ୟାନେଜର ସହିତ, ତମକୁ ରଖିବେ ଏଇଠି।
କରିଦେମି, ମୁଁ ଯାହାର କରିଦେମି କରିଦେମି।
ତମେ ସବୁବେଳେ କରିଦଉଛ, ଆଜି ତମର କରିଦେବେ।
ମାଉସୀ, ଗୀତ ବୋଲିବ ଟି?
ନା ନା।
ଆଉ କଣ କରିବ?
ସେ ଶୁଣି ବି ନଥିବେ।
ନହେଲେ ସେଇ ଗୀତରେ ନାଚିବ।
କହିଲା, ମୁଁ କୋଉ ସ୍କୁଲ ବେଳେ ନାଚୁଥିଲି, ମୁଁ ଆଉ କଣ ଏଇ
ମୁଁ ହେଲେ ମାମି, ତମେ ନାଚୁ ବି ଥିଲ? ମୁଁ ତ କାହିଁ ଜାଣିନଥିଲି।
ନାଚୁଥିଲେ, ଏତେ ଲାଜ।
କହିଲି ସେ ସ୍କୁଲ ବେଳେ ନା ଆଉ।
ସେଟା ସ୍କୁଲ ବେଳ କଣ?
କଣ ହେଲା?
ଏଟା କୋଉଦିନ ଦବ?
ସୁଟିଂ ସରୁନି।
କହୁଛନ୍ତି ସବୁଦିନ ଟିଭି ଦେଖିବାକୁ।
ଯୋଉଦିନ ତମେ ବାହାରିବ ସେଦିନ ଖୁସି ହବ।
କହୁଛନ୍ତି ସବୁଦିନ ଟିଭିଟା ଆଉ ଦେଖିବାକୁ ପଡିବ।
ସବୁଦିନ ନାହିଁ, କେବଳ ଶନିବାର ରବିବାର।
ଶନିବାର ରବିବାର ଏବେ ଦଉଛି ବା। କମିଗଲେ କିଲୋ।
ସେଟା ମୋ ଚୁଟି ମୁଟି ସବୁ ଟାଣି ମାଣି ହଉଛି ଖାଲି।
କହୁଛି, ଦେଖିଲ ନା ମୋ ଚୁଟି ଗୁଡା ସବୁ ଟାଣି ମାଣି ହେଲାଣି।
ଖେଞ୍ଚି ମେଞ୍ଚି ହେଲା ଭଳିଆ ହଉଛି, ପିନି ଗୁଡା କାଟିଦେନେ ଠିକ।
କିଛି ହବନି, ବସ।
କହୁଛି ପିଇଲି ଘଣ୍ଟା।
ତମେ ଯଦି ପିନ୍ କାଢିବ ତ ମୁଁ ଏଇଠି ଛାଡ଼ି ଦେଇକି ପଳେଇବି ସେଥିରେ, ମୋର ଆଉ ଯାଇପାରିବିନି।
ଯୋ ମୁଁ ଏଇ ରହିନି, କଣ ହେଲା? ଛୁଆ ସବୁ ଅଛନ୍ତି।
ଆମେ ଡେଲି ଖାଇବା ଆସୁଛି ଏଠି, ଏଠି ଅଛି, ଘରକୁ ଅଛି, ମାଉସୀ ତାଙ୍କର ଖାଇବା ପିଇବା ଶୋଇବେ। ତମେ ଛାଡ଼ିକି ରହିପାରିଲେ ହେଲା ନା କଣ ମାଉସୀ?
ମାମି ବିନା ଦୁନିଆ ଅନ୍ଧାର ମୋର।
ସିଏ ଭାବୁଥିବ କଣ ଗୋଟେ ହେଲା ଏଠି ଘରେ, କଣ ନେଇ।
ହେଲା ଆଉ କଣ?
ରେଡି।
ପିନି ଗୁଡା ଖୋଲିଦେନେ ଢିଲା ହେଇଯିବ ମୋର, ଢିଲା ହେଲେ ଭଲ।
କରିମି ଟିକେ ପରେ କଲା।
ପିନି ଗୁଡା ଖୋଲିଦେ, ପିନି ଗୁଡା।
ନା ନା, କିଛି ଖୋଲା ହବନି।